ବିଶ୍ଵ ପରିବେଶ ଦିବସ କେତେ ସୁରକ୍ଷିତ ତାହା ପ୍ରମାଣ କରୁଛି। ପରିବେଶକୁ ସନ୍ତୁଳିତ କରିବା ଲକ୍ଷ୍ୟରେ ପ୍ରତ୍ୟେକ ବିଦ୍ୟାଳୟ ହେଉ କିମ୍ବା ଅନ୍ୟ ସଂଗଠନ ଜରିଆରେ ହେଉ, ସରକାର ଜନସଚେତନତା ବାର୍ତ୍ତା ସୃଷ୍ଟି କରି ଡିଣ୍ଡିମ ପିଟୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ପରିବେଶ କେତେ ସୁରକ୍ଷିତ ତାହା ଜ୍ୱଳନ୍ତ ପ୍ରମାଣିତ କରିଛି। ଏଠି ସେଠି ମନଇଚ୍ଛା ଅଳିଆ ପକାଇ ଅଳିଆ ଆବର୍ଜନା ଗଦା ହୋଇଥିବା ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି। ଯିଏ ଯେଉଁଠି ପାରିଲା ଅଳିଆ ଆବର୍ଜନା ପକାଇ ଚାଲିଛନ୍ତି, ଯାହାଫଳରେ ସମଗ୍ର ଅଞ୍ଚଳ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ପଚାସଢ଼ା ଦୁର୍ଗନ୍ଧରେ ଜନସାଧାରଣ ଅତିଷ୍ଠ ହେଉଛନ୍ତି। ଏହାର ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ପର୍ଜଙ୍ଗ ବଜାର ଦେଇ ଡିହଡୋଳ ଦିଗକୁ ଯାଇଥିବା ନୂଆ ବନ୍ଧ ପୂର୍ତ୍ତ ବିଭାଗ ରାସ୍ତା କଡ଼ରେ। ଡିହଡୋଳ ଗ୍ରାମ ନିକଟରେ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ଅଳିଆ ଆବର୍ଜନା ପକାଇବା ପାଇଁ ସ୍ୱତନ୍ତ୍ର ଆଜବେଷ୍ଟ ଛପର ଘର ନିର୍ମାଣ କରାଯାଇଛି। ପରିବେଶ ସ୍ୱଚ୍ଛ ଓ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ପଞ୍ଚାୟତ ଓ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଅର୍ଥ ବ୍ୟୟବରାଦ କରାଯାଇ ଏହି ଆଜବେଷ୍ଟ ଛପର ଘର ନିର୍ମାଣ କରାଯାଇଛି। ଅଳିଆ ଆବର୍ଜନା ଗୁଡ଼ିକ ଏଠି ସେଠି ମନଇଚ୍ଛା ନ ପକାଇ ଏହି କୁଣ୍ଡ ଭିତରେ ପକାଇବା ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ବର୍ତ୍ତମାନ କେତେକ ଅଜଣା ଅସାଧୁ ବ୍ୟକ୍ତି ଏହାର ସୁଯୋଗ ନେଇ ଘର ଭିତରେ ଅଳିଆ ନ ପକାଇ ଘର ବାହାରେ ପକାଇ ଦେଇ ଚାଲିଯାଉଛନ୍ତି, ଯାହାଫଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ବିଛାଇ ହୋଇ ପଡ଼ିଥିବା ବେଳେ ଏଥିରୁ ନିର୍ଗତ ହେଉଥିବା ନାକଫଟା ପଚା ସଢ଼ା ଦୁର୍ଗନ୍ଧରେ ପଥଚାରୀମାନେ ଯାତାୟାତ କରୁଛନ୍ତି। ଏହି ଅଳିଆ ଆବର୍ଜନା କୁଣ୍ଡଠାରୁ ପ୍ରାୟ 100 ମିଟର ଦୂରତା ବ୍ୟବଧାନରେ ଷ୍ଟେଟ୍ ବ୍ୟାଙ୍କ ଶାଖା ରହିଥିବା ବେଳେ କେତେକ ଦୋକାନ ଓ ଡିହଡୋଳ ଗ୍ରାମ ରହିଛି। ନିକଟରେ ବସବାସ କରୁଥିବା ବସ୍ତିବାସିନ୍ଦା, ବ୍ୟାଙ୍କ ଗ୍ରାହକ ଓ କର୍ମଚାରୀ, ଦୋକାନୀମାନେ ନିର୍ଗତ ହେଉଥିବା ପଚାସଢ଼ା ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି। ରାସ୍ତାରେ ଯାତାୟାତ କରୁଥିବା ପ୍ରଶାସନ ବାବୁମାନେ ଏଭଳି ଦୃଶ୍ୟକୁ ଦେଖି ନ ଦେଖିବା ଭଳି ଏଡ଼ାଇ ଦେଇ କିପରି ଚାଲିଯାଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ଆକର୍ଷଣ କରିବା ସହ ଏଥିପ୍ରତି କାର୍ଯ୍ୟରେ ଲିପ୍ତ ଥିବା ଅସାଧୁ ବ୍ୟକ୍ତିଙ୍କ ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।